ତ ଦର୍ଶକ ବନ୍ଧୁମାନେ, ଫାଇନାଲି ଅଲିଉଡ ଇଣ୍ଡଷ୍ଟ୍ରିର ମେଗାଷ୍ଟାର ମାନେ ସିଦ୍ଧାନ୍ତ ମହାପାତ୍ର ଏଣ୍ଟ୍ରି କରୁଛନ୍ତି ଗୋଟେ ଜବରଦସ୍ତ ଲୁକ୍ରେ ଏବଂ ଗୋଟେ ଜବରଦସ୍ତ ମୁଭି ନେଇକି, ଯାହାର ନାଁ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟାର। ଏବଂ ଏ ମୁଭିରେ ଯିଏ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି, ମାନେ ମୁଁ କହୁଛି ନମ୍ରତା ଥାପାଙ୍କର କଥା, ଯାହାକୁ ଆପଣମାନେ ବହୁତ 90 ଦଶକରେ ଆପଣମାନେ ତାଙ୍କ ସହିତ, ନମ୍ରତା ଥାପାଙ୍କ ସହିତ ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଡ଼ି ଦେଖିଥିବେ, ଯେଉଁ ଭିତରେ ଆସୁଛି କି ରସିକ ନାଗର, 143 I love you, ପ୍ରେମ ଋତୁ ଆସିଲାରେ, ଏମିତି ବହୁତ କିଛି ସୁପର ହିଟ୍ ମୁଭି ମାନ ଆପଣମାନେ 90 ଦଶକରେ ଦେଖିଥିବେ। ପୁଣି ଥରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ର ଏବଂ ନମ୍ରତା ଥାପାଙ୍କର ଯୋଡ଼ିଙ୍କୁ ସେଇ ଫ୍ୟାମିଲି ଡ୍ରାମା ସହିତ ଗୋଟେ ଆକ୍ସନ୍ ଥ୍ରିଲର ଅନ୍ଦାଜରେ ଦେଖିବାକୁ ପାଇବେ। ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି ଗୋଟେ ନ୍ୟୁ ଲୁକ୍ରେ ଏବଂ ମୁଭିର ନାଁ ବି ବହୁତ ହି ଫନି ସହିତ ବହୁତ ଆକ୍ସନ୍ ଭରା ନାଁ ଟାଇଟଲ୍ ଦିଆହେଇଛି ଗୁଡୁ ଗ୍ୟାଙ୍ଗଷ୍ଟାର। ଏବଂ ଏ ମୁଭିର ଟାଇଟଲରୁ ଯାହା ଜଣାପଡ଼ୁଛି କି ଏ ମୁଭିରେ ଗୋଟେ ଗ୍ୟାଙ୍ଗଷ୍ଟାରକୁ ନେଇକି ମୁଭିଟି ହେଇଛି। ଏବଂ ଏ ମୁଭିରେ ଆପଣମାନେ ବହୁତ ପୁରୁଣା କାଳର ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ତା ଭିତରୁ 70% ଆର୍ଟିଷ୍ଟକୁ ଏ ମୁଭିରେ ଦେଖିବାକୁ ପାଇବେ। ତ ଆପଣମାନେ ସିଦ୍ଧାନ୍ତ ମହାପାତ୍ର ମୁଭିକୁ କେତେ ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟ କରିବେ। ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ଯେଉଁ ଲୁକ୍ରେ ଦେଖନ୍ତି, ସେ ଲୁକ୍ଠୁ କାଫି ଭିନ୍ନରେ ଏବଂ ସେଇ ଫ୍ୟାମିଲି ଡ୍ରାମାକୁ ନେଇକି, ସେଇ ପୁରୁଣା କାଳର ଆର୍ଟିଷ୍ଟମାନଙ୍କୁ ନେଇକି ଗୋଟେ ନୂଆ ମୁଭି ଗୁଡୁ ଗ୍ୟାଙ୍ଗଷ୍ଟାର ଭେଟି ଦେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଶା କରିବି ସିଦ୍ଧାନ୍ତ ମହାପାତ୍ରଙ୍କର ଯେମିତି ଲୁକ୍ ଆପଣମାନେ ପସନ୍ଦ କରନ୍ତି, ଇଏ ମୁଭିରେ ବି ତାଙ୍କ ଲୁକ୍ ଗୋଟେ ଜବରଦସ୍ତ ଲୁକ୍ ଅଛି। ଏବଂ ଫାଷ୍ଟ ଲୁକ୍ ପୋଷ୍ଟର ବି ଆପଣମାନେ ସାଇଡ଼ରେ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ଫାଷ୍ଟ ଲୁକ୍ ପୋଷ୍ଟର ଏବଂ ନିଶ୍ଚିତ ଏ ମୁଭିଟି ବହୁତ ହିଟ୍ କରିବ ହଲ୍ରେ। ସିଦ୍ଧାନ୍ତ ମହାପାତ୍ରଙ୍କ ଏଇ ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିର ପୋଷ୍ଟର କେମିତି ଲାଗିଲା ତଳେ କମେଣ୍ଟ କରିବେ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ମୁଭିକୁ ଆପଣମାନେ କେତେ ଭଲ ପାଆନ୍ତି ତଳେ ନିଶ୍ଚିତ କମେଣ୍ଟ କରିବେ। ଦେଖା ହେବ ଗୋଟେ ନୂଆ ବହୁତ ହି ଜବରଦସ୍ତ ଅପଡେଟ୍ ସହିତ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।